ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ବହୁତ ଦିନ ପରେ ମୁଁ ପୁଣି ଗୋଟେ କୁକିଂ ଭିଡ଼ିଓ ନେଇକି ଆସିଯାଇଛି। ଆଜି ଆପଣ ତ ଦେଖି ହିଁ ପାରୁଥିବେ ସ୍କ୍ରିନ୍ରେ କି ଏଠି କଙ୍କଡ଼ା ହେଉଛି, ତାକୁ ଧୁଆଧୁଇ ସରିକି ତାକୁ ଭାଙ୍ଗିକି ମା ତାର ବଡ଼ ବଡ଼ ଗୋଡ଼ ହେଉଛି ପକାଉଛି। ଆଜି ଆକ୍ଚୁଆଲି ଥମ୍ବନେଲ୍ରେ ବି ତ ଜାଣିସାରିଥିବେ ଯେ କୁକିଂଟା ମୋ ମାଆର। ତ ମା କେମିତି ଭାବରେ କଙ୍କଡ଼ା ରୋଷେଇ କରେ ଆମ ଦୁଇ ଜଣଙ୍କ ପାଇଁ, ମାନେ ତାର ଯେଉଁ ରେସିପିଟା ମୁଁ ସେଇଟା ଆଜି ସେୟାର କରୁଛି। ମୁଁ ଏବେ ଯେହେତୁ ଘରେ ଅଛି ଆଉ ଘରକୁ କଙ୍କଡ଼ା ଆସିଥିଲା, ଆଉ ମାଆର କଙ୍କଡ଼ା ରେସିପି ଆମକୁ ବହୁତ ପସନ୍ଦ, ତ ସେଥିପାଇଁ ଆମେ ଆଜି ଭାବିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେ ଗୋଟେ ଗୋଟେ କଙ୍କଡ଼ାକୁ ଆରାମସେ ଧରିକି ବନ୍ଧା ହେଇଥିବା ଅବସ୍ଥାରେ ଭଲସେ ଆଗ ତାକୁ ଧୋଇକି ସଫା କଲା, ତାପରେ ତା ଗୋଡ଼କୁ ଭାଙ୍ଗିକି କଢ଼ାରେ ପକାଉଛି। ସେ ତା କୁକିଂ ଷ୍ଟାଇଲ୍ ଏଇଭଳିଆ, ଆଉ ଏଇ କୁକିଂ ଷ୍ଟାଇଲ୍ଟା ଆମକୁ କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଆପଣ ଆଗକୁ ଆଗକୁ ଦେଖନ୍ତୁ ସେ କେମିତି କ'ଣ କରୁଛି। ଗୋଟେ ଗୋଟେ ଜାଗାରେ କଙ୍କଡ଼ାକୁ ଡାଇରେକ୍ଟ ଗୋଟା ବି କରନ୍ତି, କିନ୍ତୁ ମାଆର ଟିକେ ଅଲଗା ଷ୍ଟାଇଲ୍ରେ ସେ କରେ। ତ ଏଠି ଆଗ ଧୋଇ ଧୋଇ ସବୁ ସଫା କରିନେଲା। ତାପରେ ଦେଖନ୍ତୁ, ସେ ଖାଲି କଢ଼ାରେ ହାଲକା ହିଁ ସେ ଟିକେ ମାନେ ସତେ କରିଛି ତାକୁ। ତାପରେ ଏଠି ମୁଁ ମସଲା ତା ଭିତରେ ରେଡ଼ି କରିଦେଲି, ପିଆଜ, ରସୁଣ, ଅଦା, 1 ଇଞ୍ଚର ଅଦା, 10ରୁ 12 କୋଲା ରସୁଣ ଆଉ 3ଟା ପିଆଜ ସେ ନେଇଛି। ମୋ ମା' ତାର ରୋଷେଇରେ ପିଆଜ ଅଧିକା ପକାଏ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ମସଲା। ତ ଯେଉଁ କଙ୍କଡ଼ା ଗୁଡ଼ିକ ହେଉଛି ସେ ହାଲକା ଟିକେ ହେଉଛି ତତେଇ ଥିଲା କଢ଼ାରେ, ତାକୁ ଏବେ ସେ କ'ଣ କରୁଛି ନା ତାକୁ ଏବେ ବାଗେଇ ନେଉଛି। ବାଗେଇ ନେଉଛି ମାନେ କ'ଣ, ତା ବଡ଼ ଖୋଳପାଟା ଯେଉଁଟା ସେଇଟା ସେ କାଢ଼ିଦେବ। ତ କାଢ଼ିକି ଧୀରେ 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 ସଜାଡ଼ୁଛି। ମୁଁ ଏଠି ଦେଖୁଥିଲି କେତେଟା କଙ୍କଡ଼ା ସେ କେମିତି ଅବସ୍ଥାରେ ଅଛନ୍ତି। ତ ଏଇ ଦେଖନ୍ତୁ, ସେ ସେପଟେ କରୁଥିଲା ଇଏ, ଏଇ ଦେଖନ୍ତୁ, ଏଇ ବଡ଼ ଖୋଳପାଟାକୁ ସେ କାଢ଼ି ଦେଉଛି। ତ ମୁଁ କହିଲି, ତୁ ଟିକେ କ୍ୟାମେରା ପାଖରେ ଆଣିକି କର। ଆଉ ଏଇ ଯେଉଁ ତାର ଗ୍ରେଭି, ଏଇ ଯେଉଁ ଜୁସ୍ଟା ଆଉ ଏଇ ଯେଉଁ କଙ୍କଡ଼ାର ଏଇ ଯେଉଁ ବାହାରିଛି ସବୁ ଶସ ଗୁଡ଼ା, ଏଇଟା ହିଁ କୁହେ ଯେ ସେ ମା' କହେ ଯେ ଏଇଟା ହିଁ ମେନ୍ ଟେଷ୍ଟ ତାର। ତ ସେ ଏମିତି ଧୀରେ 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 ଗୋଟେ ଗୋଟେ କରିକି ସବୁ କଙ୍କଡ଼ାକୁ ବସିକି ବାଗେଇବ। ଆଉ ଏଇ ଯେଉଁ ସାଇଡ଼୍ରେ ଥାଏ ସେଇଗୁଡ଼ା ତାର କ'ଣ, ମା ତାର କହିଲା ଯେ ଏଇଟା ତାକୁ ଆଇଁଷ କୁହନ୍ତି, ସେଇ ଜିନିଷଟା ସେ କାଢ଼ିଦିଏ। ଏଇ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଗୁଡ଼ା। ତ ସିଏ ତାର ଏମିତି ଗୋଟେ ଗୋଟେ କରିକି ଗୋଟେ ଗୋଟେ କଙ୍କଡ଼ାକୁ ବାଗେଇଲା, ଆଉ ମୁଁ ବସିକି ତାର ସବୁ ରେକର୍ଡ଼ିଂ କରୁଥିଲି। ଆଉ ଏମିତିରେ କହିବାକୁ ଗଲେ ମୋତେ ବି କଙ୍କଡ଼ା ରୋଷେଇ ଆସେନି। ତ ମୁଁ ଭାବିଲି ଏଇ ବାହାନାରେ ମୁଁ ବି ରେକର୍ଡ଼ିଂଟା ରହିଲେ, ଯଦି ବାଇଚାନ୍ସ କେବେ ମୁଁ କେଉଁଠି ଥିବି, ମୋତେ କଙ୍କଡ଼ା ରୋଷେଇ କରିବା ପାଇଁ ପଡ଼େ, ତ ମୁଁ ଭିଡ଼ିଓଟାକୁ ଦେଖିକି ଆରାମସେ ରୋଷେଇ କରିପାରିବି। ତ ଏଠି ସେ ତାର ଧୀରେ ଧୀରେ କରିକି ସବୁ କଙ୍କଡ଼ାକୁ ବାଗେଇଲା। ଏ ଦେଖନ୍ତୁ, ସେ ପ୍ରାୟ ଏଠି ସବୁ ଜାଗା କଙ୍କଡ଼ା ପାଖାପାଖି 1 କିଲୋ ଓଜନର ଭାଇ କଙ୍କଡ଼ା ନେଇ ଆସିଥିଲା। ତ ଏଠି ସେ ସବୁ ଯାକ ବନେଇଲା। ତ ମୁଁ ସେଥିପାଇଁ ଟିକେ ସ୍ପିଡ଼ କରିଦେଲି, କାହିଁକିନା ଗୋଟିଏ ଜିନିଷକୁ ବାରମ୍ବାର ବେଶୀ ଟାଇମ୍ ଧରିକି ଦେଖିବାକୁ ତ କାହାରିକୁ ବି ପସନ୍ଦ ନାହିଁ, କାହିଁକିନା ଆଜିକାଲି ସମସ୍ତେ ବିଜିରେ ଥାଆନ୍ତି। ତ ମୁଁ ତାକୁ ସ୍ପିଡ଼ ବଢ଼େଇ ଦେଲି। ସେ ଏବେ ସବୁ ଯାକ କଙ୍କଡ଼ାକୁ ସେମିତି ଗୋଟା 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 କରିକି କାଢ଼ି ନେଇକି, ତା ସାଇଡ଼୍ ଗୁଡ଼ା ସବୁ କାଢ଼ି ନେଇକି ବାଗେଇ ଦେଲା। ଆଉ ବାଗେଇ ସାରିଲା ପରେ ଦେଖନ୍ତୁ, 1 କିଲୋ କଙ୍କଡ଼ା କିନ୍ତୁ ଗୋଟେ ତାଟିଆରେ ଗୋଟେ ତାଟିଏ ବି ହେଲାନି, ଏଇଭଳିଆ ହିଁ ତାର ଇଏ। କିନ୍ତୁ ତାର ମେନ୍ ସେ ହେଲା ଜୁସ୍ଟା ହିଁ ବେଶୀ ଟେଷ୍ଟି। ତ ବାସ୍, ଏବେ ସେ କ'ଣ କରୁଛି, ଶିଳରେ ହାଲକା ହାଲକା ଟିକେ ଛେଚି ନେଉଛି, ଆଉ ତାର ଯେଉଁ ମେନ୍ ଜୁସ୍ ଗୁଡ଼ା ବାହାରିବ ସେଇଟା ହିଁ ତରକାରୀରେ ବେଶୀ ଟେଷ୍ଟ କରେ। ତ ସେ ସେମିତି ସବୁ କଙ୍କଡ଼ା ଗୁଡ଼ିକୁ ହାଲକା ହାଲକା ଟିକେ ଟିକେ ସାଇଡ଼୍ ସାଇଡ଼୍ରୁ ଛେଚିଦେବ। ଛେଚି ଦେଇକି, ଆଉ ମୁଁ ଯେବେଠୁ ମାନେ ଦେଖିଛି, ମାନେ ମୁଁ ଜାଣିଲିଣି ରୋଷେଇବାସ କ'ଣ, ମା ଯେବେ ବି କଙ୍କଡ଼ା ରୋଷେଇ ହୁଏ ସେ ଏଇ ଷ୍ଟାଇଲ୍ରେ ହିଁ ବନାଏ, ଆଉ ଏଇ ଷ୍ଟାଇଲ୍ଟା ହିଁ ଆମକୁ ବହୁତ ଟେଷ୍ଟି ଲାଗେ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଦେଖନ୍ତୁ, ସେ ଗୋଟେ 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 କରିକି ପ୍ରାୟତଃ ସବୁ ଯାକୁ ଛେଚି ସାରିଲାଣି। ଏବେ ଆରମ୍ଭ କରିବା ତା ପ୍ରୋସେସ୍। ତ ଏଠି କ'ଣ କରିବ, ସେ ସବୁ ଛେଚି ସାରିଲା ପରେ ତାର ଆଇଁଷ ଗନ୍ଧଟା ଯିବା ପାଇଁ ହାଲକା ଟିକେ ସୋରିଷ ତେଲ ଦେଇଛି, ପାଖାପାଖି 2 ଚାମଚର। ଆଉ ଯେଉଁ ଛେଚିକି ରଖିଥିଲା ସେ ତାଟିଆରେ ସବୁ ଯାକ ଢାଳିଦେଲା। ଆଉ ସେ ଯେଉଁ ତାର ପାଣି ଅଂଶ ଥାଏ, ସେ ପାଣି ଅଂଶଟା ମରିବା ଯାଏଁ ସେ ହେଉଛି ୟାକୁ ଇଏ କରିବ। ଆଉ ହଳଦୀ ଟିକେ ଆଉ ହାଫ୍ ଚାମଚ ଲୁଣଟି ସେ ପକାଇଥିଲା। ବାସ୍, ଦେଖନ୍ତୁ, ତା ପୂର୍ବରୁ ମୁଁ ଦେଖେଇଲି କେମିତି ସେ ହେଇସାରିଛି। ଏଇ ଦେଖନ୍ତୁ, ଏଇଟା କେମିତି ଆରାମସେ ଭଜା ହେଇଛି। ଆଉ ଇଏ ହେଉଛି ଗୋଡ଼ମାନଙ୍କର ଚିଲି, ଯେଉଁଟାକି ମୁଁ ବନେଇଥିଲି, କାହିଁକିନା ମା' କହୁଥିଲା ଗୋଡ଼ ଗୁଡ଼ା ଫୋପାଡ଼ି ଦେବା ପାଇଁ, ଭାଇ ଖାଇପାରିବେନି ବୋଲି। ତ ମୁଁ କହିଲି ମୁଁ ଚିଲି ବନେଇଦେବି, ଆଉ ସେଇଟା ବି ବହୁତ ଟେଷ୍ଟି ଲାଗୁଥିଲା। ତ ଏଠି କଢ଼ାରେ ମା' ପାଖାପାଖି 2ରୁ 3 ଚାମଚ ତେଲ ଦେଇଦେଲା। ଆଉ ସେଥିରେ ମା' ହାଲକା ଟିକେ ଚିନି ଦେଇଛି, ହାଫ୍ ଚାମଚ ପାଖାପାଖି ଚିନି ଦେଇଦେଲା। ଆଉ ଏବେ ୱେଟ୍ କରିବ ଚିନିଟା ଯେମିତି ଉପରକୁ ଆସିବା ଯାଏ, ମାନେ ଭୁରଭୁର ଭୁରଭୁର ହେଇକି ଯେମିତି ଉପରକୁ ଆସେ, ସେଇଟା ହିଁ ଆସିଲା ପରେ ଟେଷ୍ଟ ଆସିବ ଆଉ କଲର୍ ବି ଆସିବ। ତ ଦେଖନ୍ତୁ, ଚିନି ଏବେ ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ତ ମା' ଏବେ ପିଆଜ ପକାଇ ଦେଇଛି। ଗୋଟେ ପିଆଜ ମୁଁ ପେଷେଇଥିଲି, ବାକି ହେଉଛି 2ଟା ପିଆଜ କଟା ହେଇଥିଲା, ମିଡ଼ିୟମ୍ ସାଇଜ୍ର ପିଆଜ 2ଟା। ଏ 2ଟା ପିଆଜ ସେଠି ସେ ପକାଇଦେଲା। ତ ଏବେ ସେଇଟା ତେଲରେ ପକାଇଲା ପରେ ଯେପର୍ଯ୍ୟନ୍ତ ପିଆଜଟା ମଉଳି ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଆରାମସେ ଭାଜିବ। ତ ଏଠି ମୁଁ ବି ଟିକେ ଦେଖି ଦେଉଥିଲି ପିଆଜ କେମିତି କ'ଣ ମାନେ କେତେ ସିଝିଲାଣି କହିକି। ତ ମା କହିଲା, ଯେହେତୁ ଟିକେ ଟାଇମ୍ ଲେଟ୍ ହେଇ ଆସୁଥିଲା, ସେ ହାଲକା ଟିକେ ଲୁଣ ପକାଇଦେଲା, କାହିଁକିନା ଲୁଣ ପକାଇଦେଲେ ପିଆଜଟା ବହୁତ ଜଲ୍ଦି ମଉଳିଯାଏ। ତ ଲୁଣ ପକାଇକି ସେ ଆଉ ଥରେ ଭଲସେ ଭାଜି ନେବ। ପାଖାପାଖି 3ରୁ 4 ମିନିଟ୍ ଭିତରେ ପିଆଜ ଭଜା ହେଇଯାଇଥିଲା। ତ ତାପରେ ସେ ଦେଇ ଦେଇଥିଲା ଆମର ଅଦା ରସୁଣ ପିଆଜର ପେଷ୍ଟ, ଯେଉଁଟାକି ମୁଁ କରିଥିଲି ଗ୍ରାଇଣ୍ଡରରେ, ଯେଉଁଟା ମୁଁ ଦେଖେଇ ବି ଦେଇଛି ଷ୍ଟାର୍ଟିଂରୁ। ତ ବାସ୍, ଏବେ ମସଲାଟାକୁ ସେ ବହୁତ ବଢ଼ିଆ ସେ କଷିବ। ପାଖାପାଖି 10 ମିନିଟ୍ କି 5 ମିନିଟ୍ ପାଖାପାଖି ସେ ମସଲାଟାକୁ ବହୁତ ବଢ଼ିଆ ସେ ପକାଇବ। ଆମକୁ 10 ମିନିଟ୍ ଲାଗିଯାଇଥିଲା, କାହିଁକିନା ସେ ପୁରା ଧିମା ଆଞ୍ଚରେ କଷୁଥିଲା। ତ ମାନେ ଲୋ ଫ୍ଲେମ୍ କରିକି ସେ ପୁରା କଷୁଥିଲା। ତ ମସଲାଟାକୁ ଯେତେ ବଢ଼ିଆ ସେ କଷାଯିବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ସେଥିପାଇଁ ଲୋ ଫ୍ଲେମ୍ରେ ସେ ପୁରା ଆରାମସେ ଆରାମସେ ତାକୁ ହେଉଛି ମସଲା କଷିଲା। ଦେଖନ୍ତୁ, ମସଲା ଯେତେବେଳେ ପାଖାପାଖି 70% ସିଝିଗଲା, ସେଥିରେ ସେ କଟା ଗୋଟେ ଲାଲ ଟମାଟୋ ଦେଇଦେଲା। ଟମାଟୋ ପରେ ସେ ଦେଇଦେଲା ଆଳୁ। ଆମର ତ ଓଡ଼ିଆ ଘରେ ଜାଣିଛନ୍ତି, ଯେକୌଣସି ରୋଷେଇ ହଉ, ସେଥିରେ ଆଳୁ ତ ପକା ପଡ଼ିବ। ତ ସେଥିପାଇଁ ଆଳୁ ଦେଇଦେଇଛି ପାଖାପାଖି ଦୁଇଟା। ଯେହେତୁ କିଲେ କଙ୍କଡ଼ା ଥିଲା ଆଉ ତରକାରୀ ରାତି ପାଇଁ ବି ରହିଥାନ୍ତା, ସେଥିପାଇଁ ଦୁଇଟା ଆଳୁ ଦେଇଦେଇଛି ବଡ଼ ବଡ଼ ସାଇଜ୍ର। ତ ଏବେ ଦେଇଦେଲା ଲଙ୍କା ଗୁଣ୍ଡ, ଆଉ ତାପରେ ଟିକେ ହଳଦୀ ଗୁଣ୍ଡ ବି ହାଲକା ଦେଇଥିଲା। ତାପରେ ଏଠି କ'ଣ ହେଲା, ଯେଉଁ ଭଜା ହେଇଥିବା କଙ୍କଡ଼ାକୁ ଦେଇ ଦେଇକି ଟିକେ ପାଣି ଦେଇଦେଲା, କାହିଁକିନା କଢ଼ା ତଳେ ହେଉଛି ମସଲା ଲାଗି ଆସୁଥିଲା। ତ ଏବେ ସେ ଆହୁରି ବଢ଼ିଆ ସେ କଷିବ ପାଖାପାଖି। ଏବେ ସେ ହଳଦୀ ଗୁଣ୍ଡ ବି ଦେଇଦେଲା। ଦେଇ ସାରିଲା ପରେ ଏବେ ସେ ବଢ଼ିଆ ସେ କଷିବ ପୁଣି ନେକ୍ସଟ 5 ମିନିଟ୍ ଯାଏଁ। ତ ନେକ୍ସଟ 5 ମିନିଟ୍ ଯାଏଁ କଷିବା ପାଇଁ ସିଏ ଏବେ ହେଉଛି ନା ଢଙ୍କି ଢାଙ୍କିକି କଷିବ। ତ ଏବେ ଦେଖନ୍ତୁ, ସେ ଘୋଡ଼େଇ ଘୋଡ଼େଇକି ଘୋଡ଼େଇ ଘୋଡ଼େଇକି ଆରାମସେ କଷିବାକୁ ଲାଗିଛି। ତା ଭିତରେ ମୁଁ ବି ଟିକେ ଟିକେ କାଢ଼ିକି ଦେଖି ଦେଉଥିଲି ଢାଙ୍କୁଣୀ ଯେ ହେଲା କି ନାହିଁ, ହେଲା କି ନାହିଁ, କାହିଁକିନା ମା ଯେତେବେଳେ ରୋଷେଇ କରିବା ଷ୍ଟାର୍ଟ କରିଦେଇଥିଲା, କଙ୍କଡ଼ାକୁ ପକେଇକି ସବୁ କଷିବା ଷ୍ଟାର୍ଟ କରିଥିଲା, ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଆଉ ସମସ୍ତେ ଜାଣିଛନ୍ତି, ୱାର୍ଲଡ଼ରେ ସବୁଠୁ ବେଷ୍ଟ କୁକ୍ ଯଦି ସେ କେହି ଥାଆନ୍ତେ, ତାହେଲେ ସମସ୍ତଙ୍କର ମା। ତ ମା ଏଠି ଆରାମସେ ଦେଖନ୍ତୁ, ମସଲା ପୁରା କଷି ହେଇସାରିଲାଣି, କଢ଼ାରେ ତଳେ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ସେ ଚେକ୍ କରି ନେଉଛି ଭଲସେ ହେଲା କି ନାହିଁ, ଆଉ ଇଏ ଅଛି କି ନାହିଁ। ଆଉ ବାସ୍, ଏଠି ସେ ଦେଖିଲା ଯେ ଆହୁରି ଟିକେ ଟିକେ ମାନେ ହେବାର ଅଛି। ତ ସିଏ ଆଉ ଟିକେ ହାଲକା ଯେଉଁ ମସଲା ପାଣିଟା ଥାଏ ଆମର ଗ୍ରାଇଣ୍ଡରର ଧୁଆ ପାଣିଟା, ସେଇଟାକୁ ଦେଇ ଦେଇକି ସେ ଆଉ କିଛି ସମୟ କଷିବ, କାହିଁକିନା ଆଳୁ ବି ଟିକେ ସିଝିବା ବାକି ଥିଲା, ମାନେ ଯେଉଁ କଙ୍କଡ଼ାରେ ଟିକେ କଞ୍ଚା ସ୍ମେଲ୍ ସେଇଟା ବି ଟିକେ ବାକି ଥିଲା। ତ ସେ ବଢ଼ିଆ ସେ ହେଉଛି କଷି ସାରିଲା। ଏବେ ପକାଇଲା ଗରମ ମସଲା, ଆଉ ଗରମ ମସଲା ପରେ ପକାଇଲା ଟିକେ ଚିକେନ୍ ମସଲା। ଦୁଇଟା ଯାକ ହାଫ୍ ହାଫ୍ ଚାମଚ ପକାଇଥିଲା ବାସ୍। ଆଉ କୁହନ୍ତି ନା, ସେମାନେ ତ ମାନେ ତାଙ୍କୁ ତ ଆଉ ଚାମଚର ମାପ ଦରକାର ନାହିଁ, ସେ ହାତରେ ହିଁ ଅନ୍ଦାଜ କରିକି ପକାଇ ଦିଅନ୍ତି। ସେ କିନ୍ତୁ କହିଥିଲା ଯେ ହାଫ୍ ଚାମଚ ଗରମ ମସଲା ପକାଇଲି, ହାଫ୍ ଚାମଚ ଚିକେନ୍ ମସଲା ପକାଇଲି। ତ ବାସ୍, ବଢ଼ିଆ ସେ ପୁରା କଷାକଷି ହେଇଗଲା। ବାସ୍ନା ବି ବହୁତ ବଢ଼ିଆ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଦେଖନ୍ତୁ, ତଳେ ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତା ମାନେ ଆମର ମସଲା ବି ବହୁତ ବଢ଼ିଆ ସେ ହେଇଗଲାଣି। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲା ମାନେ ମସଲା ଆରାମସେ ହେଇଯାଇଛି। ତ ବାସ୍, ଏବେ ହେଇଗଲା ଆମର କଙ୍କଡ଼ା ପାଖାପାଖି କଷାଟା ବହୁତ ରେଡ଼ି। ତ ମା ଏବେ ସେଥିରେ ପାଣି ଦେଇଦେଲା। ପାଖାପାଖି ଯେଉଁ ମିଡ଼ିୟମ୍ ସାଇଜ୍ ତାଟିଆରେ ସେ ଗୋଟେ ଫୁଲ୍ ତାଟିଆ ଆଉ ଅଳ୍ପ ଟିକେ ଟିକେ ଦେଇଥିଲା। ଆଉ ବାସ୍, ତାପରେ ଢଙ୍କେଇ ଦେଲା। ପାଖାପାଖି 3-4 ମିନିଟ୍ ପରେ ଦେଖିଲା ବେଳକୁ ତରକାରୀ ଆମର ପୁରା ରେଡ଼ି। ମା ହାତ ତିଆରି କଙ୍କଡ଼ା ଝୋଳ ରେଡ଼ି।